ବଢୁଛି କୋଭିଡ ମାମଲା। ରାଜ୍ୟରେ 6000 ତଳକୁ ଖସୁନି ଗ୍ରାଫ। ଏଭଳି ସ୍ଥଳେ କୋଭିଡକୁ ଦୃଷ୍ଟିରେ ରଖି ଦରକାର ନଥିଲେ ମେଡିକାଲ ଆସନି ବୋଲି କହୁଛନ୍ତି ବିଶେଷଜ୍ଞମାନେ। ରୋଗୀଙ୍କ ସାଥିରେ ବେଶୀ ସହାୟକ ମଧ୍ୟ ଆସନ୍ତୁ ନାହିଁ। ନିହାତି ଆବଶ୍ୟକ ପଡ଼ିଲେ ଜରୁରୀକାଳୀନ ସେବାକୁ ଫୋନ୍ କରନ୍ତୁ କିମ୍ବା ଫୋନ୍ରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏଭଳି ନିର୍ଦ୍ଦେଶ ଜାରି କରିଥିଲା ସ୍ୱାସ୍ଥ୍ୟ ବିଭାଗ। ହେଲେ ପ୍ରକୃତରେ ଏହି ଟେଲିକଲିଂ କାମ କରୁଛି ତ? କେତେ ସହାୟକ ହେଉଛି ସରକାରୀ ଓ ଘରୋଇ ମେଡିକାଲ ପକ୍ଷରୁ ଧାର୍ଯ୍ୟ ଏମର୍ଜେନ୍ସି ନମ୍ବର? ଏହାକୁ ନେଇ ଆମର ଆଲୋଚନା ଅସହାୟ ସହାୟତା କେନ୍ଦ୍ର। ରାଜଧାନୀରେ ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଦାୟିତ୍ୱହୀନ ବ୍ୟବସ୍ଥା ଦେଖିବାକୁ ମିଳିଛି। ଏମ୍ସରେ ଡାକ୍ତରଙ୍କ ପରାମର୍ଶ ପାଇଁ ଥିବା ଟେଲିକଲିଂ ସେବା ମଧ୍ୟ ଠପ୍ ହୋଇପଡ଼ିଛି। କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ କିମ୍ବା ବିଭିନ୍ନ ଘରୋଇ ହସ୍ପିଟାଲ କଥା କୁହନ୍ତୁ, ଜରୁରୀକାଳୀନ ସେବା ନମ୍ବର ବି କାମ କରୁନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସହାୟତା ପାଇଁ ଲାଗୁନି ବିଭିନ୍ନ ହସ୍ପିଟାଲର ଜରୁରୀ ସେବା ନମ୍ବର। ଯଦି ବି ରିଙ୍ଗ ହେଉଛି, ତାହେଲେ କେହି ରିସିଭ୍ କରୁନାହାନ୍ତି। ଲୋକଙ୍କ ଅଭିଯୋଗ, ରାଜ୍ୟରେ ମେଡିକାଲ ଗୁଡ଼ିକର ଦାୟିତ୍ୱହୀନ ବ୍ୟବସ୍ଥା। ସଫର ହେଉଛନ୍ତି ଲୋକମାନେ। ଜରୁରୀ ସେବା ପାଇଁ ନମ୍ବର ଚାର୍ଟରେ ତ ମରାଯାଇଛି, କିନ୍ତୁ ପରାମର୍ଶ ନେଇପାରୁନାହାନ୍ତି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ। ପୁଣି ଥରେ କହି ରଖୁଛୁ, ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ ମାମଲା, ଏଭଳି ସ୍ଥିତିରେ ଅନ୍ୟମାନଙ୍କୁ ଯେଉଁମାନେ ସାଧାରଣ ରୋଗ ରହିଛି ସେମାନଙ୍କୁ ବାରଣ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଦରକାର ନଥିଲେ ଅଯଥା ହସ୍ପିଟାଲକୁ ଆସନ୍ତୁ ନାହିଁ, ଆପଣ ଟେଲିଫୋନ୍ ଯୋଗେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନେଇପାରିବେ ଏବଂ ଏହାକୁ ନେଇ ମଧ୍ୟ ଚାର୍ଟ ମରାଯାଇଛି। କିନ୍ତୁ ଦେଖାଯାଉଛି ଅନେକ ମୁହୂର୍ତ୍ତରେ ସେଇ ଫୋନ୍ ନମ୍ବର ଲାଗୁନାହିଁ, ରିଙ୍ଗ ହେଲେ ମଧ୍ୟ କେହି ଉଠାଉନାହାନ୍ତି। ଏନେଇ ଆମର ଆଲୋଚନା ରହିଛି ଅସହାୟ ସହାୟତା କେନ୍ଦ୍ର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ଡାକ୍ତର ରାଖୀ ଲୋଦାମ, ପଲମୋନାରୀ ମେଡିସିନ, ଏବଂ ନିରଞ୍ଜନ ବିଶ୍ୱାଳ, ଡକ୍ଟର ନିରଞ୍ଜନ ବିଶ୍ୱାଳ, ସାମାଜିକ କର୍ମୀ। ନିରଞ୍ଜନ ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଦେଖନ୍ତୁ, ଗୋଟିଏ କଥା ଆମେ କହିପାରିବା ଯେ ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଦରକାର ନଥିଲେ ଅଯଥା ମେଡିକାଲ ଆସନ୍ତୁ ନାହିଁ, ଫୋନ୍ ଯୋଗେ ଯୋଗାଯୋଗ କରନ୍ତୁ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କ୍ୱାରିର ଆପଣ ସମାଧାନ କରିନିଅନ୍ତୁ, କିନ୍ତୁ ଫୋନ୍ ହିଁ ଲାଗୁନାହିଁ।
ଦେଖନ୍ତୁ, ଏ ତ ଗୋଟିଏ ଭାରି ସମ୍ବେଦନ ଏବଂ ଦୁଃଖଦ ବିଷୟରେ ଆପଣ ଆଲୋଚନା କରୁଛନ୍ତି। ସହାୟତା କେନ୍ଦ୍ର ଯଦି ଅସହାୟ ହୋଇଯାଉଛି, ରୋଗୀ କହିବ କାହାକୁ? ଆପଣ ଜାଣିଥିବେ, ବିଶ୍ୱ ମହାମାରୀର ଆତଙ୍କରେ ସାରା ବିଶ୍ୱ, ସାରା ଭାରତ, ସାରା ଓଡ଼ିଶା, ଭୁବନେଶ୍ୱରର ଗଳିକନ୍ଦି ସମସ୍ତେ ଆଜି ଚିନ୍ତାଗ୍ରସ୍ତ। ଜଣେ ଯଦି ରୋଗୀ ଘରୁ ବାହାରୁଛି, ସେ ଚିନ୍ତା କରୁଛି ଏ ପରିସ୍ଥିତିରେ ମୁଁ କେଉଁଠିକି ଯିବି। କିନ୍ତୁ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ଗୋଟେ ଘୋଷଣା କରିଛନ୍ତି, ଯଦି ଡାକ୍ତରଖାନାରେ କାମ ନାହିଁ, ଅଯଥା ଡାକ୍ତରଖାନା ଯାଆନ୍ତୁ ନାହିଁ। କିଛି ଦିନ ପୂର୍ବରୁ ଏମ୍ସ ହସ୍ପିଟାଲ ଘୋଷଣା କରିଥିଲା, ତାର ସମସ୍ତ ଆଉଟଡୋରକୁ ବନ୍ଦ କରାଯାଇଛି ଏବଂ କେତେକ ଜାଗାରେ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ, ସ୍ୱାସ୍ଥ୍ୟ ଅନୁଷ୍ଠାନ ମଧ୍ୟ ବନ୍ଦ କରିଛି ବହିର୍ବିଭାଗର ରୋଗୀମାନଙ୍କୁ ଦେଖିବା ପାଇଁ। ମୁଁ ଦୁଃଖର ସହିତ ଆପଣଙ୍କୁ କହୁଛି, ଆପଣଙ୍କ ଟିଭି ଯେତେବେଳେ ଗୋଟେ ସର୍ଭେ କରିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁ ଟେଲି ନମ୍ବର ସରକାର ଘୋଷଣା କରିଛନ୍ତି, ରୋଗୀଟି ଯେତେବେଳେ ଟେଲି ନମ୍ବରକୁ କଣ୍ଟାକ୍ଟ କରୁଛି, ରୋଗୀର ସହାୟତା ପାଇଁ, ରୋଗୀର ଚିକିତ୍ସା ପାଇଁ, ସେ ନମ୍ବର କହୁଛି ଏଇ ନମ୍ବର କାହାରିକୁ ଦିଆଯାଏ ନାହିଁ, "This number is does not exist, କିଛି ସମୟ ପରେ କଲ୍ କରନ୍ତୁ।" ଏହାର ମାନେ କ'ଣ? ଆପଣ ଦେଖିବେ, ସରକାରଙ୍କର ସମସ୍ତ ଗାଇଡଲାଇନକୁ ଓଡ଼ିଶାବାସୀ ଅକ୍ଷରେ ଅକ୍ଷରେ ମାନିଛନ୍ତି। କାହାକୁ ଆଜ୍ଞା ଭଲ ଲାଗୁଛି ହସ୍ପିଟାଲ ଯାଇ ବୁଲିବା ପାଇଁ? ଆପଣ ଦେଖନ୍ତୁ, ଆମେ ବି ବହୁତ ଯତ୍ନର ସହିତ ଆଜି ଆପଣଙ୍କ ଷ୍ଟୁଡ଼ିଓରେ ଡବଲ ମାସ୍କ ନେଇ ପିନ୍ଧିକି ବସିଛୁ। କୋଉଠି ନା କୋଉଠି ଆମ ମନରେ ଶଙ୍କା ଏବଂ ଭୟ ମଧ୍ୟ ଜାଗ୍ରତ ହୋଇଛି କରୋନା ମହାମାରୀ ପାଇଁ।
ଗଣମାଧ୍ୟମ, ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି, ଆପଣଙ୍କର ବହୁତ ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ଆଜି ଗୋଟେ ବଡ଼ ପ୍ରଶ୍ନ, ଏ ଅସହାୟ ସହାୟତା ନମ୍ବର ଗୁଡ଼ାକ କାହିଁକି କାମ କରୁନି? ସରକାର ଏହା ପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି? ସରକାର କ'ଣ ରୋଗୀମାନଙ୍କ ସାଙ୍ଗରେ ଖେଳ ଖେଳିବାକୁ ଚାହୁଁଛନ୍ତି? ଆପଣମାନେ ଏ ନମ୍ବରକୁ ଘୋଷଣା କରୁଛନ୍ତି କାହିଁକି? ଆପଣ ଦେଖିଥିବେ, ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ ସୂଚାଇ ଦେଉଛି, ଯେତେବେଳେ ଆମେ ରେଲୱେରେ ଗୋଟେ ଟିକେଟ୍ କରୁଛେ, ଇନକ୍ୱାରିକି ଫୋନ୍ କରୁଛି, ସେ ନମ୍ବର ବାଜୁଥିବ, 15 ମିନିଟ୍ 20 ମିନିଟ୍ ବାଜୁଥିବ, ଟ୍ରେନ୍ ଆସିକି ତା ଗନ୍ତବ୍ୟସ୍ଥଳରୁ ଛାଡ଼ି ଦେଇଥିବ, କିନ୍ତୁ ଲୋକ ଯାଇକି ପହଞ୍ଚି ପାରୁନି। ଠିକ୍ ସେହିଭଳି ଆଜି ରୋଗୀମାନେ ଚିତ୍କାର କରୁଛନ୍ତି, ଡାକ୍ତରଖାନାକୁ ଯାଇପାରୁନାହାନ୍ତି। ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେବି। ମୋର ଜଣେ ସମ୍ପର୍କୀୟ ତାର ବିପି ଟେଷ୍ଟ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, ଡାକ୍ତର ବିପି ଇନଷ୍ଟ୍ରୁମେଣ୍ଟ ହାତରେ ବାନ୍ଧିଲେ ନାହିଁ, ଦୂରରୁ ଦେଖିକି ଔଷଧ ଲେଖି ଛାଡ଼ିଦେଲେ।
ନିଶ୍ଚିତ ଭାବରେ ଇଏ ତ ଡାକ୍ତରଖାନା ଯାଇକି ମଧ୍ୟ ଲୋକେ ନିରାଶ ହେଉଛନ୍ତି, କିନ୍ତୁ ଡାକ୍ତରଖାନା ନ ଯାଇ ଯେଉଁଭଳି ଭାବରେ ଲୋକମାନେ ଆଶା କରୁଛନ୍ତି ଟେଲିଫୋନ୍ ଯୋଗେ କିଛି ସମସ୍ୟାର ସମାଧାନ ହେଇପାରିବ, ତାହା କାମ କରୁନାହିଁ। ଡକ୍ଟର ରାକ୍ଷୀ ମ୍ୟାଡ଼ାମ ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି। ରାକ୍ଷୀ ମ୍ୟାଡ଼ାମ, ଗୋଟିଏ କଥା ହେଉଛି, ଗୋଟେ କମନ୍ କୋଶ୍ଚିନ୍ ହେଇପାରେ, କିନ୍ତୁ ଏକ ସୂଚନାଧର୍ମୀ କୋଶ୍ଚିନ୍ ଆମେ କହିପାରିବା, ପ୍ରଶ୍ନ କହିପାରିବା ଯେ ମେଡ଼ିକାଲ ଗୁଡ଼ିକରେ ଯେଉଁ ଜରୁରୀକାଳୀନ ସେବାର ସିଷ୍ଟମଟା, ଯେଉଁ ନମ୍ବର ଗୁଡ଼ାକ କେମିତି କାମ କରେ, ପ୍ରଥମେ ଜାଣିବାକୁ ଚାହିଁବୁ।
ଆଜ୍ଞା, ନମସ୍କାର। ଆଉ ଏଇ କୋଭିଡ ପରିସ୍ଥିତିରେ ନିଶ୍ଚିତ ଭାବରେ ସାର୍ ଯାହା କହିଲେ, ସମସ୍ତଙ୍କ ମନରେ ଏଇ ପ୍ରକାର ଆଶଙ୍କା ଅଛି, ଏହା ସମସ୍ତଙ୍କ ମନରେ। କିନ୍ତୁ ଆପଣ ବିଶ୍ୱାସ ରଖନ୍ତୁ, ସବୁ ଘରୋଇ ହସ୍ପିଟାଲରେ ଆମର ଯେକୌଣସି ନମ୍ବର ଆମର ପ୍ରୋଭାଇଡ଼ କରାଯାଇଛି, 24 ଆୱାର୍ସ ସେଥିରେ ଆମର ସମ୍ପର୍କ ସମ୍ଭବ। ଖାସ କରି କୋଭିଡ ହସ୍ପିଟାଲରେ ଯେଉଁ ନମ୍ବର ପ୍ରୋଭାଇଡ଼ କରାଯାଇଛି, ତାହା ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ଷମ ଅଛି ଏବଂ ସେଥିରେ ରେସ୍ପନ୍ସ ମିଳୁଛି। ଏବଂ ରୋଗୀ ସେବା କଥା ଯେଉଁ ବହିର୍ବିଭାଗ ବିଷୟରେ କହିଲେ, ତାହା ହେଉଛି ଯେ ସମ୍ ହସ୍ପିଟାଲ ବିଷୟରେ କିମ୍ବା ସବୁ ଘରୋଇ ହସ୍ପିଟାଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଖୋଲା ଅଛନ୍ତି ବହିର୍ବିଭାଗ ଚିକିତ୍ସା ପାଇଁ। ଯେକୌଣସି ଇମର୍ଜେନ୍ସି ଆସୁ ଚିକିତ୍ସା ପାଇଁ, କୋଭିଡ ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ରୂପେ ସମସ୍ତେ ତତ୍ପର ଅଛନ୍ତି। ଏବଂ କୁହା ସରକାର ବାରମ୍ବାର ଯେଉଁ ଆପଣମାନଙ୍କୁ ଚେତାବନୀ ଦେଉଛନ୍ତି, ତାହା ହେଉଛି କି ଅନାବଶ୍ୟକତା ଭାବରେ ଆସନ୍ତୁ ନାହିଁ, କିନ୍ତୁ ଆବଶ୍ୟକ ନିଶ୍ଚିତ ଭାବରେ ଆସନ୍ତୁ ଆଉ ନିଶ୍ଚିତ ଭାବରେ ସୁବିଧାଟି ନିଅନ୍ତୁ। କୋଭିଡ ଯୋଗୁଁ କୌଣସି ପ୍ରକାରର ରୋଗୀ ସେବା ବ୍ୟାଘାତ ହେବା ପାଇଁ ଦିଆହେବ ନାହିଁ। ଏହା ହିଁ ଆମ ସମସ୍ତଙ୍କର ଏବେ ଗତ ବର୍ଷ ମଧ୍ୟ ଆମମାନଙ୍କର ଏହା ହିଁ ଲକ୍ଷ୍ୟ ଥିଲା, ଏ ବର୍ଷ ମଧ୍ୟ ଆମମାନଙ୍କର ଏହା ହିଁ ଲକ୍ଷ୍ୟ ଅଛି। ତେଣୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ସରକାରଙ୍କର ସମସ୍ତ ଗାଇଡଲାଇନ୍ସକୁ ମାନି ଆମମାନଙ୍କୁ ବି ସହାୟତା କରନ୍ତୁ କି ଆମେ ଆପଣମାନଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ସୁବିଧା ଯୋଗାଇ ପାରିବୁ, ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ ରୂପେ ଯୋଗାଇ ପାରିବୁ।
ନିହାତି ଭାବରେ ରାକ୍ଷୀ ମ୍ୟାଡ଼ାମ, ଏଇଟା ତ ଆପଣ କହୁଛନ୍ତି କୋଭିଡ କଥା କହୁଛନ୍ତି, କିନ୍ତୁ ଆମେ ଯଦି ଅଣ କୋଭିଡ କଥା କହିବା, ବର୍ତ୍ତମାନ ସମୟ ହେଉଛି ଭୟର ସମୟ, ବର୍ତ୍ତମାନ ସମୟ ହେଉଛି ଆଶଙ୍କାର ସମୟ। ବର୍ତ୍ତମାନ ଯେଉଁ କୋଭିଡ ସମୟରେ ସାଧାରଣ ରୋଗ ଟିକେ ହେଲେ ମଧ୍ୟ ଆମେ ଭୟଭୀତ ହେଇଯାଉଛେ, କାଳେ ଆମକୁ କୋଭିଡ ମାଡ଼ି ବସିଲା କି। ଏଭଳି ସ୍ଥିତିରେ ଫୋନ୍ ନମ୍ବର ଦ୍ୱାରା ଆମେ ଯଦି କିଛି କ୍ୱାରି କରିବାକୁ ଚାହିଁବା, ତାହେଲେ ଆମ ପାଇଁ ଅନେକ ଉପଯୋଗ ହେଇପାରିବ। କିନ୍ତୁ ମେଡ଼ିକାଲର ଅଧିକାଂଶ ମେଡ଼ିକାଲର ଆମେ ସର୍ଭେ କରିଥିଲୁ ଗତକାଲି, ଅନେକ ମେଡ଼ିକାଲରେ ଜରୁରୀକାଳୀନ ସେବା ନମ୍ବର କାମ କରୁନାହିଁ। ଅସୁବିଧା କେଠି ରହୁଛି? ଆମର ଷ୍ଟାଫ ଅଭାବ ହେଉଛି ନା ଆଉ କିଛି ଟେକ୍ନିକାଲ ଫଲ୍ଟ ରହୁଛି?
ନା, ନିଶ୍ଚିତ ଭାବରେ ଦେଖନ୍ତୁ, ଏହା କୋଭିଡ ଏକ ସମସ୍ୟା ସମସ୍ତଙ୍କ ପାଇଁ ନୂତନ ନୂତନ, ପ୍ରତିଦିନ ନୂଆ ନୂଆ ପ୍ରକାରର ଅସୁବିଧା ଏବଂ ଆମମାନଙ୍କ ସାମ୍ନାକୁ ଆସୁଛି ଏବଂ ତାହାକୁ ପ୍ରଚେଷ୍ଟା କରାହେଉଛି ସମ୍ପୂର୍ଣ୍ଣ ରୂପେ କରିବା ପାଇଁ, ଠିକ୍ କରିବା ପାଇଁ। କାରଣ IT sector and everything ଯେଉଁଟା ବି ଆଗରୁ ଆମର ଏତେ ମାତ୍ରାରେ ଆଡଭାନ୍ସଡ ନଥିଲା, ତାହା ଧୀରେ ଧୀରେ ଆଡଭାନ୍ସଡ ହେଉଛି। ଆଗରୁ ରୋଗୀ ଚିକିତ୍ସା ପାଇଁ ଆସିଲେ ରୋଗୀଙ୍କର ଯେହେତୁ ଅଭିଭାବକ ସାଙ୍ଗରେ ରହୁଥିଲେ ଏବଂ ଡାଇରେକ୍ଟଲି କଥାବାର୍ତ୍ତା କରିପାରୁଥିଲେ, ତେଣୁ ଜିନିଷ ଗୋଟେ ପ୍ରକାର ସୁବିଧାଜନକ ଥିଲା। କିନ୍ତୁ ଏବେ ପରିସ୍ଥିତିରେ ଯେଉଁଠି ରୋଗୀମାନଙ୍କ ସହିତ ଆମେ ଜଣେ ମାତ୍ର ଅଭିଭାବକ ଏକ୍ସପେକ୍ଟ କରୁଛୁ ଏବଂ କୋଭିଡ ରୋଗୀଙ୍କ ସହିତ ବିଲକୁଲ କେହି ରହିପାରିବେ ନାହିଁ, ତେଣୁ ନିଶ୍ଚିତ ଭାବରେ ଆମର IT sector, ଆମର ଯେଉଁଠି ଆମର ଯାହା ଅଛି telecommunication and everything, that has to be advanced. ସେଟା ଆହୁରି ଆଗକୁ ଆମକୁ ମାତ୍ରାରେ ସେଥିରେ ଉନ୍ନତି ଆଣିବାକୁ ପଡ଼ିବ।
ନିହାତି ଭାବରେ ଉନ୍ନତି ଆଣିବାକୁ ପଡ଼ିବ। ଡକ୍ଟର ନିରଞ୍ଜନ ସାର୍, ଆପଣଙ୍କ ପାଖକୁ ଆସିବି। ଦେଖନ୍ତୁ, ଆମେ କୋଭିଡ ପଛରେ ଧାଉଁ ଧାଉଁ ମେଡ଼ିକାଲ କର୍ତ୍ତୃପକ୍ଷ ଅନ୍ୟ ବିଭାଗ ଗୁଡ଼ିକୁ ଅଣଦେଖା କରୁନାହାନ୍ତି କି? ଏଇ ପ୍ରଶ୍ନ ଲୋକଙ୍କ ଭିତରେ ଆସୁଛି।
ନିଶ୍ଚିତ ଭାବରେ ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି।
ନା, ନିଶ୍ଚିତ ଭାବରେ ନୁହଁ। ଏହା ଆପଣ କହିଲେ ଆଜ୍ଞା, ମାନେ ମୁଁ ତ ନିଶ୍ଚିତ ଭାବରେ କହିବି, ଏ କିଛି ମାତ୍ରାରେ କୋଭିଡ ଯୋଗୁଁ ବ୍ୟାଘାତ ହେବ, କିନ୍ତୁ ଡିଲେ ହେଇପାରେ, ଡେରି ହେଇପାରେ, କିନ୍ତୁ ଟ୍ରିଟମେଣ୍ଟ ସମସ୍ତଙ୍କୁ ସବୁ ପ୍ରକାର ଦିଆଯାଉଅଛି। ସମସ୍ତଙ୍କର ସେୟା ହିଁ ପ୍ରଚେଷ୍ଟା ରହିଛି।
ନିରଞ୍ଜନ ସାର୍, ଆପଣ ମୁଁ ଯେଉଁ ପ୍ରଶ୍ନ ପଚାରିଲି ତାର ଉତ୍ତର କ'ଣ ରଖିବେ ଆପଣ?
ଦେଖନ୍ତୁ, ଆପଣ ଭଲ ପ୍ରଶ୍ନ ପଚାରିଛନ୍ତି। ଗୋଟେ ପଟେ କୋଭିଡ଼ ଏବଂ ଗୋଟେ ପଟେ ଅଣ କୋଭିଡ଼ ଚିକିତ୍ସା କ୍ଷେତ୍ରରେ ବ୍ୟାପକ ଅହେତୁକ ଅବହେଳା ସୃଷ୍ଟି ହେଉଛି, ମୁଁ ଯେଉଁଟା ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି। ଆପଣ ଯେଉଁଟା କହିଲେ, ଯେତେବେଳେ ରୋଗୀ ତାର ସମ୍ପର୍କୀୟକୁ ନେଇକରି ହସ୍ପିଟାଲ ଯାଉଛି, ଏହି ପରିସ୍ଥିତିରେ, ଏଇ କୋଭିଡ଼ର ଏଇ ଯେଉଁ ପ୍ରେଜେଣ୍ଟ ସିଚୁଏସନରେ, ସେତେବେଳେ ଆପଣଙ୍କର ହସ୍ପିଟାଲ ଯାଉ ଯାଉ ସେଠି ସିକ୍ୟୁରିଟି ଗାର୍ଡ଼ର ଟିକେ ସ୍ୱର ବଦଳି ଯାଉଛି ଯେ ଆପଣମାନେ କାହିଁକି ଆସୁଛନ୍ତି? ଯେତେବେଳେ ରୋଗୀଟି ନେହୁରା ହେଉଛି ଡାକ୍ତରଙ୍କୁ ଦେଖିବା ପାଇଁ, ସେମାନେ କହୁଛନ୍ତି ଯେ ନାଇଁ ନାଇଁ, ଆପଣ, ଆମେ ଗୋଟେ ଟେଲି କଲିଂ କଣ୍ଟାକ୍ଟ ନମ୍ବର ଘୋଷଣା କରିଛୁ, ଆପଣ ସେଇ ନମ୍ବରରେ କରନ୍ତୁ। ଯେତେବେଳେ ରୋଗୀ ଗେଟ୍ ପାଖରେ ଠିଆ ହେଇ ନମ୍ବର କଲ୍ କରୁଛି, ସେ ନମ୍ବର ରିଙ୍ଗ ହେଇ ହେଇ କଟୁଛି। କେତେକ ଜାଗାରେ ନମ୍ବର କହୁଛି, "This dial number does not exist", ଏହି ନମ୍ବର କାହାକୁ ଦିଆଯାଇ ନାହିଁ। ଆପଣ ନିଜେ କୁହନ୍ତୁ, ଏ ପରିସ୍ଥିତିରେ ରୋଗୀ ହସ୍ପିଟାଲର ବାହାରେ ଠିଆ ହୋଇ, ଗେଟ୍ରେ ଠିଆ ହୋଇ କ'ଣ ଚିନ୍ତା କରୁଥିବ? ତା ମନରେ ବସୁଛି, ସେମାନେ ବୋଧେ କାଳେ ଭାବୁଛନ୍ତି କି ମୁଁ ଯେଉଁ ମୁଣ୍ଡ ବୁଲେଇବା ହେଉଛି, ମୋର ବାନ୍ତି ହେଉଛି, ମୋର ପେଟ କାଟୁଛି ପାଇଁ ଆସୁଛି ଡାକ୍ତରଙ୍କୁ ଦେଖିବା ପାଇଁ, ମୋର ସିଭିଅର ଆବଡୋମିନାଲ ପେନ୍ ହେଉଛି, କାଳେ ହୁଏତ ସେଠିକାର ଡାକ୍ତର ଭାବୁଛନ୍ତି କି ଆର କିଛି କୋଭିଡ଼ ହେଇଯାଇଛି। ଡାକ୍ତରମାନେ ବି ନିଜକୁ ସୁରକ୍ଷିତ ରଖିବା ପାଇଁ ରୋଗୀ ଦେଖିବାରେ ବିଳମ୍ବ କରୁନାହାନ୍ତି ତ? ଏଇଆ ହୁଏତ ବଡ଼ ପ୍ରଶ୍ନବାଚୀ। ମୁଁ ସରକାରୀ ହସ୍ପିଟାଲ କିମ୍ବା ବେସରକାରୀ ହସ୍ପିଟାଲ କାହାରିକୁ ଆଙ୍ଗୁଠି ଦେଖାଇ କହୁନାହିଁ, କିନ୍ତୁ କହିବାର ତାତ୍ପର୍ଯ୍ୟ ହେଲା, ଯେଉଁ ସରକାରୀ ସୂତ୍ରରୁ କୁହାଯାଇଛି ବିକଳ୍ପ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଟେଲିକଲିଂ ନମ୍ବର ଦିଆଯାଇଛି, ସେ ଟେଲିକଲିଂ ନମ୍ବର କଣ୍ଟାକ୍ଟ ନ ହେବାର କାରଣ କ'ଣ? ଆର ଗୂଢ଼ ରହସ୍ୟ କ'ଣ? ଯଦି ଆପଣ ସରକାର ବ୍ୟବସ୍ଥାରେ ରୋଗୀଙ୍କୁ ଦେଖିବେନି, ରୋଗୀଙ୍କୁ ଟେଲିଫୋନରେ ସ୍ୱାସ୍ଥ୍ୟ ସେବା ଯୋଗାଇବେନି, ତାହେଲେ ନମ୍ବର ଆପଣ ଲୋକଲୋଚନକୁ ଗଣମାଧ୍ୟମ ଏବଂ ସମ୍ବାଦପତ୍ର ମାଧ୍ୟମରେ ଘୋଷଣା କରୁଥିଲେ କାହିଁକି? ଆପଣ ଦେଖିବେ, ସବୁ ନମ୍ବର ସୋସିଆଲ ମିଡ଼ିଆରେ ବୁଲୁଛି, ସବୁ ନମ୍ବର ଦୈନିକ ଗଣ କାଗଜପତ୍ରରେ ବାହାରିଛି। ମୁଁ ଆପଣଙ୍କୁ କହିବି, କାଲି ଯେତେବେଳେ ଆପଣଙ୍କର ସାମ୍ବାଦିକ ବନ୍ଧୁ ମୋର ବାଇଟ୍ ନେଲେ, ବାଇଟ୍ ନେବା ପୂର୍ବରୁ ମୁଁ ଦୁଇଟି ନମ୍ବର କଲ୍ କରିଥିଲି। ଗୋଟିଏ ମୋବାଇଲ ନମ୍ବର ଏମ୍ସକୁ କଲ୍ କରିଥିଲି, ସେ ନମ୍ବର କହିଲା, ସେ ନମ୍ବର ବି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, 8280346698। ସେ ନମ୍ବର କହିଲା, "The dial number does not exist." ତାର ମାନେ କ'ଣ ଆଜ୍ଞା? ମୁଁ ଯେତେବେଳେ ଚାହିଁବି ଦେଖା କରିବା ପାଇଁ, ଆପଣଙ୍କର ଟେଲିଫୋନରେ ଗୋଟେ ଡାକ୍ତରଙ୍କଠାରୁ ଆଶ୍ୱସ୍ତି ନେବା ପାଇଁ, ହୁଏତ ଡାକ୍ତର ପାଖକୁ ନ ଯାଇପାରେ, ଟେଲିଫୋନରେ କହିଲେ ବି ସେ ମେଡ଼ିସିନ ମୁଁ ଯେ ଦୋକାନରୁ ଆଣି କିଣିବି, ହୁଏତ ମୁଁ ଆଶ୍ୱସ୍ତି ଅନୁଭବ କରିବି। ଆଉ ଗୋଟିଏ ନମ୍ବର କହିବି, ରାଜଧାନୀର ବିଏମ୍ସି ନମ୍ବର 06742591206। ସେ ନମ୍ବର ବି ଲାଗିଲାନି ଆଜ୍ଞା। ଏହି ନମ୍ବର କାହାରିକୁ ଦିଆଯାଏ ନାହିଁ ବୋଲି କହୁଛି। ତା ମାନେ ରୋଗୀ ଛଟପଟ ହେବ। ଏକ ପ୍ରଥମ ତ ଆଉଟଡୋର ଯାଇପାରିବନି, ନମ୍ବରରେ ବି ଯୋଗାଯୋଗ କରିପାରିବେ ନାହିଁ।
ଆଉଟଡୋର ଯାଇପାରିବ ନାହିଁ, ନମ୍ବରରେ ଯୋଗାଯୋଗ କରିପାରୁନାହିଁ। ଡକ୍ଟର ରାଖୀ ମ୍ୟାଡ଼ାମ, ଆପଣ ଶୁଣୁଥିଲେ ନିରଞ୍ଜନ ସାର୍ଙ୍କର ଯେଉଁ ଅନେକ ପ୍ରଶ୍ନ ସେ ଠିଆ କଲେ। ଏ ଭିତରେ ଜଣେ ରୋଗୀ ପାଇଁ ବା ଜଣେ ସମ୍ପର୍କୀୟଙ୍କ ପାଇଁ ଅନ୍ୟ ବିକଳ୍ପ କ'ଣ ହେଇପାରେ? ସ୍ୱାସ୍ଥ୍ୟ ପରାମର୍ଶ ପାଇଁ ଅନ୍ୟ ବ୍ୟବସ୍ଥା କ'ଣ ହେଇପାରେ?
ହଁ, ନିଶ୍ଚିତ ଭାବରେ ଏବେ ମୋର ମତାମତ ଦେବା ପାଇଁ ମୁଁ କହିବି, ଏଇ ପରିସ୍ଥିତିରେ ସବୁ ଇମର୍ଜେନ୍ସି କଣ୍ଡିସନ, ସବୁ ଇମର୍ଜେନ୍ସି ଡିପାର୍ଟମେଣ୍ଟ ଗୁଡ଼ିକୁ ରୋଟେସନ ବେସିସରେ ଡକ୍ଟର୍ସ ମାନଙ୍କର ଡ୍ୟୁଟି ରହିବା ଉଚିତ। କେବଳ ଟେଲିକମ୍ୟୁନିକେସନ ଦ୍ୱାରା ସବୁ ରୋଗୀଙ୍କର ଯଥେଷ୍ଟ ଚିକିତ୍ସା କରାଯାଇପାରିବ ନାହିଁ, ତାହା ଅସମ୍ଭବ। ଯେଉଁ ପରିସ୍ଥିତିରେ ଆମେ ଆଗ ଟେଲିକମ୍ୟୁନିକେସନରେ ଦେଖିଲେ, ରୋଗୀ ବିଷୟରେ ବୁଝିଲେ ଏବଂ ଯଦି ସମ୍ଭବ ଘରେ, ତାହେଲେ ଟ୍ରିଟମେଣ୍ଟ ଠିକ୍ ଅଛି। କିନ୍ତୁ ଯଥେଷ୍ଟ ଟ୍ରିଟମେଣ୍ଟ ପାଇଁ ନିଶ୍ଚିତ ଭାବରେ ସବୁ ଏଡିକ୍ୱେଟ୍ କ୍ୟାପାସିଟିର ସହିତ ସବୁ ଇମର୍ଜେନ୍ସି ଡିପାର୍ଟମେଣ୍ଟ, ସବୁ ହସ୍ପିଟାଲରେ, ସବୁ ସରକାରୀ ଏବଂ ବେସରକାରୀ ସୁବିଧା ପର୍ଯ୍ୟାପ୍ତ ମାତ୍ରାରେ ଦିଆଯିବା ଉଚିତ। କାରଣ telecommunication is not the solution right now.
କିନ୍ତୁ ସରକାର ବା ସ୍ୱାସ୍ଥ୍ୟ ବିଭାଗ ତ କହୁଛି, ନିହାତି ଜରୁରୀ ନଥିଲେ ଆପଣ ମେଡ଼ିକାଲ ଆସନ୍ତୁ ନାହିଁ, ନିଜ ପାଖରେ 7-8 ଦିନର ମେଡ଼ିସିନ ଗଚ୍ଛିତ ରଖନ୍ତୁ।
ସେହି ନିହାତି ଜରୁରୀର ଡିସିସନ ନେବ କିଏ? ରୋଗୀ ନା ଡାକ୍ତର ନା ସରକାର?
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା।
ତେଣୁ ନିଶ୍ଚିତ ଭାବରେ ତାହାର ଆଜ୍ଞା, ହଁ, ମୁଁ ସେୟା ହିଁ କହିବା ପାଇଁ ଚାହୁଁଛି।
ହଁ, କୁହନ୍ତୁ, କୁହନ୍ତୁ। ହଁ ମ୍ୟାଡ଼ାମ, କୁହନ୍ତୁ।
ରୋଗୀର ଟେଲିକମ୍ୟୁନିକେସନ ନିଶ୍ଚିତ ଭାବରେ ଗୋଟେ ଗୁଡ୍ ଇନିସିଏଟିଭ, ମୁଁ ମନା କରୁନାହିଁ। କିନ୍ତୁ ଆପଣ ରୋଗୀକୁ କ୍ଲିନିକାଲି ଦେଖିବା ଏବଂ କଥା ହେଇ ଶୁଣିବା, ତା ଭିତରେ ଯଥେଷ୍ଟ ପାର୍ଥକ୍ୟ ଅଛି ଏବଂ ତା ଉପରେ ନିଶ୍ଚିତ ଭାବରେ ଚିକିତ୍ସାର ପ୍ରଣାଳୀ ନିର୍ଭର କରେ। ତେଣୁ ନିଶ୍ଚିତ ଭାବରେ ଆମେମାନେ ଏଇ ଦିଗରେ ଅଧିକ ସମସ୍ତେ ସହଯୋଗ କରିବା ଉଚିତ।
ସମସ୍ତେ ସହଯୋଗ କରିବା ଉଚିତ। ନିରଞ୍ଜନ ସାର୍, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆପଣ ଯେମିତି ଦୁଇଟି ଉଦାହରଣ ଦେଲେ ଯେ ଦୁଇଟି ନମ୍ବର ଆପଣଙ୍କର ଟ୍ରାଏ କଲେ ଏବଂ ସେ ନମ୍ବର ଲାଗିଲା ନାହିଁ। ଏଭଳି ସ୍ଥିତିରେ ଜଣେ ରୋଗୀ କ'ଣ କରିବ? ନିହାତି ଭାବରେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ଉପରେ ଭରସା କରିବ, ମେଡ଼ିସିନ ଷ୍ଟୋର ଫାର୍ମାସିଷ୍ଟ ଉପରେ ଭରସା କରିବ ଏବଂ ସେଇ ପରାମର୍ଶରେ ସେ ମେଡ଼ିସିନ ଖାଇବ। ତାର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିପଦ କହିପାରିବାନି କି?
ନିଶ୍ଚିତ ଭାବରେ ମୁଁ ଡକ୍ଟର ରାଖୀ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି। ସେ କେତେ ଗୁଡ଼ାଏ ପଜିଟିଭ୍ ଟ୍ରିଟମେଣ୍ଟ ବେସିସ୍ରେ କଥା ରଖିଲେ। ଆକ୍ଚୁଆଲି ଟେଲିକଲିଂ ସେବାରେ ରୋଗୀର ସ୍ୱାସ୍ଥ୍ୟ ଉପଶମ ହେବ ନାହିଁ। ଯଦି ତାର ଦୁଇଟି ଜିନିଷ ଅଛି, କେତେକ ରୋଗୀରେ ଆକ୍ରାନ୍ତ ହେଲେ ରୋଗୀ ହୁଏତ ଡାକ୍ତରଙ୍କର ଟେଲିଫୋନିକ୍ ମାଧ୍ୟମରେ କଣ୍ଟାକ୍ଟ କରି ମେଡ଼ିସିନ ଖାଇପାରିବ। ଏବଂ ଆଉ ଗୋଟିଏ କଥା କହିବି, କେତେକ ଜିନିଷ ଅଛି ରୋଗୀକି ନ ଦେଖିଲେ ଡାକ୍ତର ଔଷଧ ଲେଖିପାରିବେ ନାହିଁ। ଆଉ ଗୋଟିଏ କଥା ବି ଆପଣଙ୍କୁ କହିବି, ଏଇଟା it is very important. ସରକାର କହୁଛନ୍ତି, ଗାଇଡ଼ଲାଇନ୍ କହୁଛନ୍ତି, ଔଷଧ ଦୋକାନୀ ବିନା ପ୍ରେସକ୍ରିପସନରେ ଔଷଧ ଦେବେନି। ଯଦି ଗୋଟିଏ ପେସେଣ୍ଟ ଟେଲିଫୋନିକ୍ ମାଧ୍ୟମରେ ଔଷଧ ତାର ନିଜ ହାତରେ ନିଜ କାଗଜରେ ଲେଖେ, ଯଦି ଔଷଧ ଦୋକାନକୁ ଯାଏ ସେଠି ବି ସେ ଔଷଧ ପାଇବନି। ଆର ବିକଳ୍ପ ହେଉଛି ଯେଉଁଭଳି ଭାବରେ କେତେକ ଔଷଧ ଦୋକାନୀ ମନଖୋର ଭାବ ନେଇ ରୋଗୀମାନଙ୍କୁ ବି ବିଭିନ୍ନ ପ୍ରକାର ଔଷଧ ଦେଉଛନ୍ତି, ସେଥିରେ କେଉଁଠି ନା କେଉଁଠି ରୋଗୀ ବି ବିଭିନ୍ନ ଅଯଥା ପୀଡ଼ା ବି ନେଉଛି। ତେଣୁ ଏହା ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା। ମୁଁ ଯେଉଁଟା ଡକ୍ଟର ରାଖୀ ମ୍ୟାଡ଼ାମ କହୁଥିଲେ, ଗୋଟିଏ ବାସ୍ତବିକ କଥା କହିଲେ। ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟ ସରକାର ଏବଂ ବେସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନ ଆପଣଙ୍କର କିଛି କିଛି ଡାକ୍ତରଙ୍କୁ ସେମାନଙ୍କର କିଟ୍ ଦେଇ ରୋଟେସନ ବେସିସ୍ରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ରୋଗୀମାନଙ୍କୁ ଦିଅନ୍ତୁ।
ରୋଟେସନ
ଆପଣ ଦେଖନ୍ତୁ, ରୋଗୀ ଦୁଇ ଥାକିଆ ତିନି ଥାକିଆ ଭାବରେ ବି ହସ୍ପିଟାଲକୁ ଯାଆନ୍ତୁ, ଯଦି ପ୍ରପରଲି ରୋଟେସନ ବ୍ୟବସ୍ଥା କରାଯିବ, ନିଶ୍ଚିତ ଭାବରେ ଅଣ କୋଭିଡ ରୋଗୀମାନେ ସେମାନଙ୍କ ସୁଲଭ ଟ୍ରିଟମେଣ୍ଟ ପାଇପାରିବେ ଏବଂ ଉପକୃତ ହୋଇପାରିବେ।
ଉପକୃତ ହେଇପାରିବେ ଏବଂ ଚିକିତ୍ସା ପାଇପାରିବେ। ନିହାତି ଭାବରେ ଯଦି ରୋଟେସନ ଭିତରେ ଡକ୍ଟର ଆପଏଣ୍ଟମେଣ୍ଟ ହୁଅନ୍ତି, ତାହେଲେ ହୁଏତ ଅଣ କୋଭିଡ ରୋଗୀମାନେ ସୁବିଧା ପାଇପାରିବେ, ଚିକିତ୍ସା ପାଇପାରିବେ। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ସମୟ ହେଉଛି ଏକ ବ୍ରେକ୍ ନେଇଯିବା।
6.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ଆଜି ଆମେ ଆଲୋଚନା କରୁଛେ ଅସହାୟ ସହାୟତା କେନ୍ଦ୍ର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଡାକ୍ତର ରାଖୀ ଲୋଦାମ, ପଲମୋନାରୀ ମେଡିସିନ, ଏବଂ ଡକ୍ଟର ନିରଞ୍ଜନ ବିଶ୍ୱାଳ, ସାମାଜିକ କର୍ମୀ। ରାଖୀ ମ୍ୟାଡ଼ାମ, ଆପଣଙ୍କୁ ସେଇ ଗୋଟିଏ ପ୍ରଶ୍ନ ରହିବ, ବ୍ରେକ୍ ପୂର୍ବରୁ ଯେଉଁ ପ୍ରଶ୍ନ ପଚାରିଥିଲି ଯେ ପ୍ରକୃତରେ ମେଡିକାଲ ଗୁଡ଼ିକରେ ଯେଉଁ ଟେଲି କମ୍ୟୁନିକେସନ ବା ଟେଲି ସହାୟତା କେନ୍ଦ୍ର ଗୁଡ଼ିକ ରହିଛି, ତାହା କେମିତି କାର୍ଯ୍ୟକ୍ଷମ ହୁଏ, କେଉଁମାନେ ବସନ୍ତି, ସେଇ କେମିତି କଲ୍ ଟ୍ରାନ୍ସଫର କରାଯାଏ, ସେ ବ୍ୟବସ୍ଥାଟା କେମିତି ଥାଏ ପ୍ରକୃତରେ?
ପ୍ରକୃତରେ ଗୋଟେ ଆମର ପର୍ଟିକୁଲାର ସେଣ୍ଟର୍ସ ଥାଏ, ଯୋଉଠିକି ସବୁ ନମ୍ବର୍ସ ଗୁଡାକ ଆପଣଙ୍କର ଡାଇଭର୍ଟ କରାଯାଏ ଆଉ ତାର ପାୱାର ବ୍ୟାକଅପ୍ ଥାଏ ଆଣ୍ଡ 24 ଘଣ୍ଟା ସେଠି ଆମର ଜଣଙ୍କର ଡ୍ୟୁଟି ରହେ ରୋଟେସନ ବେସିସରେ, ଯିଏକି ଫ୍ରମ୍ ଇଚ୍ ଡିପାର୍ଟମେଣ୍ଟ ବି ଯଦି ଆପଣ ଇଣ୍ଟର ଡିପାର୍ଟମେଣ୍ଟାଲ କଲ୍ ହେଲା, ଆପଣଙ୍କର ଇଣ୍ଟ୍ରା ଡିପାର୍ଟମେଣ୍ଟ ବି ଆଉଟଡୋର ଆଣ୍ଡ ୱାର୍ଡ ଭିତରର କନେକ୍ଟ ହେଲା, ତାହା ସେ ନମ୍ବର ସେମାନେ ସୁଇଚ୍ ଅଫ୍ କରିକିନା ଦିଅନ୍ତି।
ତାହେଲେ ଗୋଟିଏ କଥା, ଯଦି ଏତେ ବ୍ୟବସ୍ଥା ରହିଛି ତାହେଲେ କାହିଁକି ଫୋନ୍ ଯାକ ଉଠାଉନାହାନ୍ତି? କାହିଁକି ଫୋନ୍ ଖରାପ ବୋଲି କହୁଛି? କେଉଁଠି ରହୁଛି ତ୍ରୁଟି? ତାକୁ କାହିଁକି ସଜଡ଼ା ଯାଉନାହିଁ ମ୍ୟାଡ଼ାମ?
ହଁ, ନିଶ୍ଚିତ ଭାବରେ ଏହା ସବୁ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ସମ୍ଭବ ହୋଇପାରି ନାହିଁ। ଏହା ନିଶ୍ଚିତ ପ୍ରାଇଭେଟ ହସ୍ପିଟାଲ୍ସ ଗୁଡ଼ିକ ବେଟର ୱେରେ ଏହି ଟେଲିକମ୍ୟୁନିକେସନ ପାର୍ଟଟାକୁ କରିଛନ୍ତି, କିନ୍ତୁ ଆମର ସରକାରୀ ହସ୍ପିଟାଲ ଗୁଡ଼ିକର ସବୁ ଭିତ୍ତିଭୂମି ସେଇ ହିସାବରେ ବନିପାରି ନାହିଁ।
ଡେଭଲପ କରାଯାଇପାରୁନାହିଁ।
ତେଣୁ ସରକାର ଏବେ ଡେଭଲପ କରାଯାଇ ପାରିନାହିଁ। ତେଣୁ ଏବେ ନିଶ୍ଚିତ ଭାବରେ ଏବେ ଟାଇମ ଆମମାନଙ୍କୁ ଅଛି ନିଶ୍ଚିତ, ଏବଂ କୋଭିଡ ଏହା ସମୟ ଏହିପରି ସମୟ ଆଗକୁ ମଧ୍ୟ ଆସିବ। ତେଣୁ ଏହା ଆମମାନଙ୍କ ପ୍ରତି ଏକ ଶିକ୍ଷା ହେବା ଉଚିତ କି ଆମେ ଆମର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ସେବା ଯେଉଁ ଆମର ଅଛି, ତାହାକୁ ଆହୁରି ଅଧିକ
କ୍ରିୟାଶୀଳ କରିପାରିବା, ଅଧିକ କାର୍ଯ୍ୟକ୍ଷମ କରିପାରିବା।
ଡେଭଲପ କରିବା ପାଇଁ ଆମର ଚେଷ୍ଟା କରିବା।
ଆଜ୍ଞା, ନିହାତି ଭାବରେ। ନିରଞ୍ଜନ ସାର୍।
ଆଜ୍ଞା।
ହଁ, ନିରଞ୍ଜନ ସାର୍, ଆପଣଙ୍କୁ ପ୍ରଶ୍ନ ରହିବ। ଦେଖନ୍ତୁ, ଆମେ କୌଣସି ନିର୍ଦ୍ଦିଷ୍ଟ ମେଡିକାଲକୁ ଟାର୍ଗେଟ କରୁନାହୁଁ, ଗୋଟେ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରୁଛେ, ଅସହାୟ ସହାୟତା କେନ୍ଦ୍ର। ଆପଣ ଯଦି ରାଜଧାନୀର ଦୁଇ ତିନିଟି ଉଦାହରଣ ଆପଣ ଦେଲେ ବ୍ରେକ୍ ପୂର୍ବରୁ, ଯଦି ରାଜଧାନୀର ଚିତ୍ର ଏମିତି, ତାହେଲେ ଉପାନ୍ତ ଅଞ୍ଚଳ କୁହନ୍ତୁ, ଅନ୍ୟ ଜିଲ୍ଲାର କଥା କୁହନ୍ତୁ, ସେଇଠି ଲୋକମାନେ କେତେ ଅସୁବିଧାରେ ପଡ଼ୁନଥିବେ?
କରାଯାଇଛି ଯେ କୋଭିଡ ରୋଗୀ ଏବଂ ଅଣ କୋଭିଡ ରୋଗୀ, ଯେଉଁଠି ଅଣ କୋଭିଡ ରୋଗୀ କୌଣସି ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଙ୍କ ପରାମର୍ଶ କରିବାକୁ ଯାଉଛି, ଆପଣ ତ ଭୁବନେଶ୍ୱରରେ ଟେଲି କଣ୍ଟାକ୍ଟ ନମ୍ବର ଅଛି, ଆପଣ ଗ୍ରାମାଞ୍ଚଳରେ ସେ ନମ୍ବରର ସୁବିଧା ନାହିଁ। ସେଠି ରୋଗୀ ଗଲେ ସାଧାରଣତଃ PHC, CHC, dispensary କି ସେ ସ୍ୱାସ୍ଥ୍ୟ ସୁବିଧା ସେ ଉପଭୋଗ କରିପାରୁନାହିଁ। ତେଣୁ କଥା ହେଉଛି, ଯଦି ଗୋଟିଏ ଟେଲି କଲିଂ କଣ୍ଟାକ୍ଟ ନମ୍ବରଟା ତାର ଆକ୍ଟିଭ ହେଇପାରୁନି, ସେଠି ଯେଉଁ ସରକାରୀ ଯେଉଁ ବନ୍ଧୁମାନଙ୍କୁ ସେଠି ବସେଇଛନ୍ତି, ନମ୍ବରକୁ ରିସିଭ୍ କରିବେ, ସେ ନମ୍ବରକୁ ଡାକ୍ତରମାନଙ୍କୁ ଡାଇଭର୍ଟ କରିବେ, ଡାକ୍ତରମାନଙ୍କ ସାଙ୍ଗରେ ରୋଗୀର ଇଣ୍ଟରାକ୍ଟ କରିବେ, ନମ୍ବରରେ କଣ୍ଟାକ୍ଟ କରିବେ, କଥାବାର୍ତ୍ତା କରେଇଦେବା ପାଇଁ ଯଦି ସେ ବ୍ୟବସ୍ଥା ବିଫଳ ହେଉଛି, ତେଣୁ ତୁରନ୍ତ ସରକାରୀ ଡାକ୍ତରଖାନା ହେଉ ବା ବେସରକାରୀ ଡାକ୍ତରଖାନା ହେଉ, ତାହାକୁ ଯଥାଶୀଘ୍ର ଆକ୍ଟିଭ କରନ୍ତୁ ଏବଂ ଆପଣଙ୍କର ଆନାଦର ନମ୍ବରକୁ କନେକ୍ଟ କରନ୍ତୁ, ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚାନ୍ତୁ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହିଁବି, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି, ସରକାରୀ ହସ୍ପିଟାଲ ହେଉ ବା ବେସରକାରୀ ହେଉ, ଆପଣଙ୍କର ରୋଟେସନ ଓ ରୋଷ୍ଟର ଡ୍ୟୁଟି 8 ଘଣ୍ଟିଆ ଦିଆଯାଉ। ଯେଉଁମାନେ ଡେଡିକେଟେଡଲି 8 ଘଣ୍ଟା ବସନ୍ତୁ, ସେମାନେ ଯେଉଁ ପେସେଣ୍ଟ ବାହାରୁ ଆସୁଛନ୍ତି ବା ଟେଲି କଣ୍ଟାକ୍ଟ କରୁଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ଆସିବାକୁ ସୁବିଧା ଦିଆଯାଉ। ସେମାନଙ୍କୁ ସରକାରୀ ସ୍ତରରେ ଆପଣଙ୍କର କିଟ୍ ବ୍ୟବସ୍ଥା କରାଯାଉ। ସେମାନେ କିଟ୍ ଏବଂ ଆପ୍ରନ୍, ମାସ୍କ ପିନ୍ଧିକିରି, ହାତରେ ଗ୍ଲୋଭ୍ସ ପିନ୍ଧିକିରି ଆସନ୍ତୁ। ସେ ଡାକ୍ତରମାନଙ୍କ ସାଙ୍ଗରେ ପାର୍ଟିକୁଲାରଲି ଏବଂ ପ୍ରାକ୍ଟିକାଲି ବସିକି ଟ୍ରିଟମେଣ୍ଟ ହେଇକି ତାଙ୍କର ଔଷଧ ନେଇକି ଘରକୁ ଯାଆନ୍ତୁ। ଆପଣ ଯଦି ଆମେ କୋଭିଡ ପେସେଣ୍ଟକୁ ଇମ୍ପୋର୍ଟାନ୍ସ ଦେବା ସହିତ ଯଦି ଅଣ କୋଭିଡକୁ ଆମେ ଅଣଦେଖା କରିବା, କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିବ ଏବଂ ଯେଉଁ ନିରୀହ ରୋଗୀଟି ଛଟପଟ ହେଇ ଡାକ୍ତରଖାନାକୁ ଆସୁଛି, ସିଏ ଏବଂ ତାର ପଡ଼ୋଶୀ, ତାର ସମ୍ପର୍କୀୟମାନେ ମୁଣ୍ଡରେ ହାତ ଦେବେ। ସେତେବେଳେ ସାରା ଭାରତ, ସାରା ଓଡ଼ିଶା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗକୁ ଆଙ୍ଗୁଠି ଦେଖାଇବେ। ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ, କୋଭିଡର ପ୍ରଥମ ଲହରରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କ ଜୀବନ ବଞ୍ଚେଇଛନ୍ତି। ଦ୍ୱିତୀୟ ଲହରରେ ବି ତତ୍ପରତା ଦେଖାଇଛନ୍ତି।
ଦ୍ୱିତୀୟ ଲହରରେ ସରକାରଙ୍କ ଗାଇଡଲାଇନକୁ ବହୁତ ଲୋକ ସାଧାରଣ ଅକ୍ଷର ଅକ୍ଷର ପାଳନ ବି କରୁଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ରୋଗୀଟି ହସ୍ପିଟାଲ ଯାଇ ତାର ରୋଗ ଉପରେ ତୀକ୍ଷ୍ଣ ନଜର ରଖି ଡାକ୍ତରଙ୍କର ପରାମର୍ଶ ନେଇପାରିପାରିବନି।
ନିଶ୍ଚିତ ଭାବରେ ଦ୍ୱିତୀୟ ଲହର ନିରଞ୍ଜନ ସାର୍, ଦ୍ୱିତୀୟ ଲହର ଆମ ପାଇଁ ଚ୍ୟାଲେଞ୍ଜ ରହିଛି। ତାପରେ ଯଦି କହିବା, ଅଣ କୋଭିଡ ରୋଗୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। ରାଖୀ ମ୍ୟାଡ଼ାମ, ଆପଣଙ୍କୁ ସମ୍ଭବତଃ ଆପଣ ଶେଷ ପ୍ରଶ୍ନ ରହିବ, କାର୍ଯ୍ୟକ୍ରମ ସାରିବା। ଏଭଳି ସ୍ଥିତିରେ ଯେତେବେଳେ ଟେଲିଫୋନ୍ କାମ କରୁନାହିଁ, ଲୋକମାନେ ଯୋଗାଯୋଗ କରିପାରୁନାହାନ୍ତି, ଆପଣ କ'ଣ ସନ୍ଦେଶ ଦେବେ, କ'ଣ ବାର୍ତ୍ତା ଦେବେ, କ'ଣ ପଏଣ୍ଟ ଦେବେ ସେଇ ରୋଗୀମାନଙ୍କୁ ବା ସେମାନଙ୍କ ସମ୍ପର୍କୀୟମାନଙ୍କୁ, ସଂକ୍ଷେପରେ?
ଆଜ୍ଞା, ନିଶ୍ଚିତ ଭାବରେ ଦେଖନ୍ତୁ, ରୋଗୀଙ୍କର ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପ୍ରତି ସବୁଠୁ ଇମ୍ପୋର୍ଟାଣ୍ଟ। ଏବେ ଯଦି ଆପଣଙ୍କର ହୋଇପାରୁନାହିଁ ଟେଲିକମ୍ୟୁନିକେସନ ମାଧ୍ୟମରେ, ଆପଣ ରେଗୁଲାର ଯେଉଁ ଯେକୌଣସି ପ୍ରେସକ୍ରିପସନ ଆଗରୁ ବ୍ୟବହାର କରୁଥିଲେ, ଆପଣ ତାକୁ ହିଁ କଣ୍ଟିନ୍ୟୁ କରନ୍ତୁ, କୌଣସି ମତେ ତାର ବନ୍ଦ କରନ୍ତୁ ନାହିଁ। ଏବଂ ନିଜର ଆପଣଙ୍କର ଯିଏ କନସଲଟାଣ୍ଟ ଡକ୍ଟର ଥିଲେ, ତାଙ୍କ ସହିତ ଆପଣ ନିଶ୍ଚିତ ଭାବରେ ପର୍ସନାଲି ହଉ କିମ୍ବା ଓଭର ଫୋନ୍ ହଉ, ତାଙ୍କୁ କଣ୍ଟାକ୍ଟ କରି ତାଙ୍କଠୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହି ପରିସ୍ଥିତିରେ ଅନ୍ୟ ଜାଗାରେ ନ ବୁଝି ନ ସୁଝି କୌଣସି ଔଷଧ ନୂଆ ଆରମ୍ଭ କରିବା କିମ୍ବା ବନ୍ଦ କରିବା ନିଶ୍ଚିତ ଭାବରେ କ୍ଷତିକାରକ ହେବ। ଏବଂ ଏହା ବହୁତ ଶୀଘ୍ର ଏଇସବୁ ପରିସ୍ଥିତି ଯାହା telecommunication and everything, roster duty, ଏସବୁ ଜିନିଷ ସର୍ଟ ଆଉଟ୍ ହେଇଯିବ। ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ନ ହୋଇ ନିଶ୍ଚିତ ଭାବରେ ଧୈର୍ଯ୍ୟ ରଖି ସବୁ ମେଡିସିନ ବ୍ୟବହାର କରୁଥାନ୍ତୁ ଏବଂ ହସ୍ପିଟାଲ ଆସିବା ପାଇଁ ଯେତେବେଳେ ହେଉଛି ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଆପଣଙ୍କୁ ସେବା ମିଳିବ।
ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ରାଖୀ ମ୍ୟାଡ଼ାମ। ଯେଉଁଭଳି ଭାବରେ ଯେଉଁ ପୁରୁଣା ପ୍ରେସକ୍ରିପସନ୍ ଅଛି, ତା ଉପରକୁ ଫଲୋ କରିବା ଦରକାର ପଡ଼ୁଛି ଏବଂ ନିଜେ ପର୍ସନାଲି ଆପଣ ଡକ୍ଟର ସହିତ କଥାବାର୍ତ୍ତା ହେଇ ମଧ୍ୟ ମେଡ଼ିସିନ ଗ୍ରହଣ କରିପାରିବେ। ନିରଞ୍ଜନ ସାର୍, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ। ବର୍ତ୍ତମାନ ଷ୍ଟେଜରେ ବର୍ତ୍ତମାନ ଆମ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ, ଯେଉଁ ଟେଲି କମ୍ୟୁନିକେସନ୍ ବା ଟେଲି ସହାୟତା କେନ୍ଦ୍ର କାମ କରୁନାହିଁ, କ'ଣ ସଂକ୍ଷେପରେ କହିବେ?
ଠିକ୍, ଯେଉଁ ଅଣ କୋଭିଡ଼ ରୋଗୀମାନେ ଟେଲି ନମ୍ବରରେ କଣ୍ଟାକ୍ଟ କରୁଛନ୍ତି, ଯଦି ତାର ଉପଲବ୍ଧ ପାଇପାରୁନାହାନ୍ତି, ମୁଁ ସେଇ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କୁ ନିବେଦନ କରୁଛି, ରୋଗୀମାନଙ୍କୁ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇବା ପାଇଁ ତତ୍ପରତା ପ୍ରକାଶ କରନ୍ତୁ। ଯେଉଁ ନମ୍ବର ଗୁଡ଼ାକ ଇନ୍ଆକ୍ଟିଭ୍ ହେଇଯାଇଛି, ଆକ୍ଟିଭ୍ ନମ୍ବର କରନ୍ତୁ ଏବଂ ରୋଗୀ ଡାକ୍ତରଙ୍କ ସାଙ୍ଗରେ ସଂଯୋଗ କରିବା ପାଇଁ, ଡାକ୍ତରଙ୍କର ପରାମର୍ଶ ନେବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ରୋଗୀ ନିଶ୍ଚିତ ଭାବରେ ତାର ରୋଗରୁ ଉପଶମ ହେବ ଏବଂ ଡାକ୍ତରଙ୍କର ପରାମର୍ଶ ନେଇ ରୋଗୀର ଚିକିତ୍ସା କରିବ। କିନ୍ତୁ ଆପଣ ଆଉ ଗୋଟେ ମୁଁ କଥା କହିବି, ଯଦି ଆପଣଙ୍କର ଟେଲି ମୋବାଇଲ ନମ୍ବର ଗୁଡ଼ା କଣ୍ଟାକ୍ଟ ହେଉନି, ଆପଣଙ୍କର ବିଏସ୍ଏନ୍ଏଲ୍ ନମ୍ବର ଡାଇରେକ୍ଟ ନମ୍ବରରେ କଣ୍ଟାକ୍ଟ କରି ଗୋଟେ ଲୋକକୁ ରିସେପସନରେ ବସାନ୍ତୁ ଏବଂ ସେ ତତ୍କ୍ଷଣାତ ଡାକ୍ତରଙ୍କ ସାଙ୍ଗରେ ଯୋଗାଯୋଗ କରି ରୋଗୀର ଚିକିତ୍ସା ପାଇଁ ତତ୍ପରତା ପ୍ରକାଶ କରୁ।
ନିହାତି ଭାବରେ ଏହାଫଳରେ ରୋଗୀ ଏବଂ ତାଙ୍କ ସମ୍ପର୍କ ଉପକୃତ ହୋଇପାରିବେ। ନିହାତି ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଲୋଚନା କରୁଥିଲେ ଏବଂ ଏହି ଆଲୋଚନା ମାଧ୍ୟମରେ ହୁଏତ କିଛି ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଆୱାର ରହିବେ ଏବଂ ଟେଲିକମ୍ୟୁନିକେସନ ବା ଟେଲି ସହାୟତା କେନ୍ଦ୍ର ଗୁଡ଼ିକ ରହିଛି, ତାକୁ କାର୍ଯ୍ୟକ୍ଷମ କରିବେ, ଯାହାଫଳରେ ରୋଗୀ ଏବଂ ସମ୍ପର୍କୀୟ ଉପକୃତ ହୋଇପାରିବେ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।